ଅନୁଷ୍ଠିତ ହୋଇଥିଲା। ତେଣୁ ଆମର ଆଗରୁ ସେଇ ନାଟକ ଅନୁଷ୍ଠିତ କରୁଥିବା ତିନି ଜଣ ଯାତ୍ରାମାନଙ୍କୁ ସଂକେତ ଦିଆଯାଇଥିଲା ବା ସୂଚନା ଦିଆଯାଇଥିଲା ଯେ ଏଥିରେ ଆମର ପୁରସ୍କାରର ବ୍ୟବସ୍ଥା ଅଛି। ଯେଉଁ ନାଟକ ଏଥିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହେବ, ସେମାନଙ୍କୁ ପୁରସ୍କାର ଦିଆଯିବ ଏବଂ ତିନି ନାଟକର ଯେଉଁ ଆକ୍ଟର ବେଷ୍ଟ ଆକ୍ଟର ହେବ, ସେଥିପାଇଁ 500 ଟଙ୍କା ମଧ୍ୟ ସ୍ୱତନ୍ତ୍ର ପୁରସ୍କାର ରହିଛି। ବର୍ତ୍ତମାନ ଏବେ ସମୟ ଆସିଛି ପୁରସ୍କାର ବିତରଣର। ମୁଁ ବର୍ତ୍ତମାନ ଆହ୍ୱାନ କରିବି ଆମର ମା କରୁମଣି ଯଜ୍ଞ କମିଟିର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ଜେନାକୁ। ଆସିବା ଏବେ ବିଶ୍ୱନାଥ ଜେନା, ମା କରୁମଣି ଯଜ୍ଞ କମିଟିର ସଭାପତି। ତାପରେ ଆହ୍ୱାନ କରିବି ଆମର ଏଇ 3 ଦିନ ଯାତ୍ରାର ଯେଉଁ ଜଜମାନେ ଅକ୍ଳାନ୍ତ ପରିଶ୍ରମ କରି ରାତି ଅନିଦ୍ରା ହୋଇ ଏବଂ ବହୁତ ସମୟ ନିଜେ ବସି ଏବଂ ଭଲ ଭାବରେ ଥଣ୍ଡା ମନରେ ଚିନ୍ତା କରି ଏବଂ ଜଜ୍ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ବାଛିଛନ୍ତି, ସେ ଜଜ୍ ମାନଙ୍କୁ ଆହ୍ୱାନ କରିବି। ସେ ହେଲେ ପଦ୍ମଚରଣ ସ୍ୱାଇଁ ମହୋଦୟ, ଶ୍ରୀଯୁକ୍ତ ବାନାମ୍ବର ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଗଙ୍ଗାଧର ଜେନା। ସେ ମହାଶୟଙ୍କୁ ବର୍ତ୍ତମାନ ମୋ ମଞ୍ଚକୁ ଆହ୍ୱାନ କରନ୍ତୁ। ଆସିବା ଏବେ ତିନି ଜଣ ଜଜ୍ ମହାଶୟଙ୍କୁ। ବର୍ତ୍ତମାନ ପୁରସ୍କାର ସମୟ ଆସିଛି, ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା ଏବଂ ଏହି ପୁରସ୍କାର ବିତରଣ ଉତ୍ସବକୁ ଭଲ ଭାବରେ ପାଳନ କରିବା। ଜଜ ମହାଶୟଙ୍କୁ ଅନୁରୋଧ କରୁଛି, ଆସନ ଅଳଙ୍କୃତ କରନ୍ତୁ। ବର୍ତ୍ତମାନ ଏଇ ଯୋଉ ଉତ୍ସବର ଯୋଉ ସଂଗଠନ କର୍ତ୍ତା ଯିଏ ଆଜି ଏଇ ଉତ୍ସବକୁ ପାଳନ କରୁଛନ୍ତି, ଯାହାଙ୍କ ପାଇଁ ଏଇ ଉତ୍ସବ ହେଇଛି ଏବଂ ଏଇ ସିଲ୍ ତିନୋଟି ଯେଉଁ ମହାଶୟ ମାନେ ପ୍ରଦାନ କରିଛନ୍ତି ତାଙ୍କର ନିଜ ହସ୍ତରୁ, ସେ ମହାଶୟଙ୍କୁ ମୁଁ ବର୍ତ୍ତମାନ ମଞ୍ଚକୁ ଆହ୍ୱାନ କରିବି। ସେ ହେଉଛନ୍ତି ଶ୍ରୀଯୁକ୍ତ ଶିଶିର କୁମାର ସ୍ୱାଇଁ, କାଳିଆ ଜେନା ଏବଂ ଭୁବନା ସ୍ୱାଇଁ। ବର୍ତ୍ତମାନ ସେ ତିନି ମହାଶୟଙ୍କୁ ମୁଁ ମଞ୍ଚ ଉପରକୁ ଆହ୍ୱାନ କରୁଛି, ଯଥାଶୀଘ୍ର ଆସି ଆସନ ଅଳଙ୍କୃତ କରିବେ। ବର୍ତ୍ତମାନ ତିନି ଜଣ ସଂଗଠନକର୍ତ୍ତାକୁ ଅନୁରୋଧ କରୁଛି, ସେମାନେ ଆସନ ଅଳଙ୍କୃତ କରିବେ। ଆଉ ଜଣଙ୍କୁ ଏଇ ସଭା ମଞ୍ଚକୁ ଆହ୍ୱାନ କରିବାକୁ ପଡ଼ିବନି, ଯାଇକି ଏଇ ମା କରୁଣୀ ଯଜ୍ଞ କମିଟିର ସେକ୍ରେଟାରୀ ଶ୍ରୀଯୁକ୍ତ ଅକ୍ରୁର ଜେନା, ମୁଁ ନିଜେ ବର୍ତ୍ତମାନ ମୁଁ ଉପସ୍ଥିତ ଅଛି। ବର୍ତ୍ତମାନ ପୁରସ୍କାର ଉତ୍ସବର ବିବରଣୀ ମୁଁ ଆଗରୁ ସୂଚନା ଦେଇଥିଲି। ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଅଛି, ସମସ୍ତେ ଦେଖିପାରୁଥିବେ ଏବଂ ଜଜ୍ ମାନେ ମଧ୍ୟ ସେମାନେ ଜଜ୍ କରିସାରିଛନ୍ତି ଏବଂ ସିଲେକ୍ଟ କରିଛନ୍ତି, କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ ସିଲେକ୍ଟ କରିଛନ୍ତି। ବର୍ତ୍ତମାନ ସେଇ ପୁରସ୍କାର ବିଜେତା ମାନଙ୍କୁ ଘୋଷଣା କରୁଛି ନାମ, କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ ହେଇଛି। ତେଣୁ ପ୍ରଥମ ପୁରସ୍କାର ଯିଏ ହେଇଛନ୍ତି, ବର୍ତ୍ତମାନ ତାଙ୍କୁ ମୁଁ ଆହ୍ୱାନ କରିବି ଏବଂ ଏଇ ପ୍ରଥମ ପୁରସ୍କାରକୁ ଆମର ପ୍ରଦାନ କରିବେ ଆମ ଏଇ ମା କରୁଣୀ ଯଜ୍ଞ କମିଟିର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ଜେନା। ଠିଆ ବିଶ୍ୱନାଥ ଭାଇ ଆମର ବର୍ତ୍ତମାନ ପୁରସ୍କାର ପ୍ରଦାନ କରିବେ ପ୍ରଥମ ପୁରସ୍କାର। ବର୍ତ୍ତମାନ ଆଜିର ଆକର୍ଷଣୀୟ ପ୍ରଥମ ପୁରସ୍କାର ହେଉଛନ୍ତି ଲୋଡ଼ି ସାଇ ନାଟ୍ୟ ସଂସଦ। ତାଙ୍କର ମ୍ୟାନେଜର ଭାଇଙ୍କୁ ଅନୁରୋଧ କରୁଛି, ଆସି ପୁରସ୍କାର ଗ୍ରହଣ କରିନିଅନ୍ତୁ। ଲୋଣି ସାଇ ନାଟ୍ୟ ସଂସଦ ବାଳିବଦ୍ଧ ପ୍ରଥମ ପୁରସ୍କାର ବିଜେତା। କରତାଳି ଦେଇ ଉତ୍ସାହିତ କରିବା। ଆଜିର ପ୍ରଥମ ପୁରସ୍କାର ବିଜେତା ଲୋଣି ସାଇ ବାଳିବଦ୍ଧ। ଧନ୍ୟବାଦ ଦେବି ଆମର ଯଜ୍ଞ କମିଟିର ସଭାପତି ବିଶ୍ୱନାଥ ଜେନାଙ୍କୁ। ତାପରେ ଆସି ଦ୍ୱିତୀୟ ପୁରସ୍କାର ପାଳି। ଦ୍ୱିତୀୟ ହେଇଛନ୍ତି ଶ୍ରୀ ଲଡୁବାବା ନାଟ୍ୟ ସଂସଦ ଶରଣକୁଳୁ, ଶ୍ରୀ ଲଡୁବାବା ନାଟ୍ୟ ସଂସଦ ଶରଣକୁଳୁ ରାମ ଅନୁଯୁଦ୍ଧ। ଯଦି ସେଇ ପାର୍ଟିର ମ୍ୟାନେଜର ଭାଇ କି କିଏ ସଦସ୍ୟ ଅଛନ୍ତି, ଆସି ପୁରସ୍କାର ଗ୍ରହଣ କରି ନିଅନ୍ତୁ। କିଏ କରତାଳି ଦେଇ ଉତ୍ସାହିତ କରିବା। ଦ୍ୱିତୀୟ ପୁରସ୍କାରର ବିଜେତା ଲଡୁବାବା ନାଟ୍ୟ ସଂସଦ ଶରଣକୁଳୁ ରାମ ହନୁ ଯୁଦ୍ଧ। ଭାଇ, ଏଇ ମେଲୋଡି ପାର୍ଟିଙ୍କର ଭାଇଙ୍କର ଆମର ମାଇକ୍ରୋଫୋନ ଟା କିଏ ନେଇଛନ୍ତି, ଯଥାଶୀଘ୍ର ଆଣି ଦେଇଦିଅନ୍ତୁ। ଦୟାକରି ଟିକେ ଦେଇଦିଅନ୍ତୁ, ମାଇକ୍ରୋଫୋନ ଟା କିଏ ନେଇଛନ୍ତି? ସତ ଭାଇ, ଦେଇଦିଅନ୍ତୁ। ଧନ୍ୟବାଦ କାଳିଆ ଭାଇ। ଦ୍ୱିତୀୟ ପୁରସ୍କାର ବିଜେତା ଆମର ଲଡୁବାବା ନାଟ୍ୟ ସଂସଦ ଶରଣକୁଳୁ ରାମ ହନୁ ଯୁଦ୍ଧ। ତାପରେ ଆଜି ଆମେ ତୃତୀୟ ପୁରସ୍କାରର ବିଜେତାର ନାମ ଘୋଷଣା କରୁଛୁ। ସେ ହେଲେ ଯାତ୍ରା ବାହୁବଳୀ ଗୋତ୍ରୀଡା ଶନି ଶିବାନୀ କଳି। ସେ ମ୍ୟାନେଜର ଭାଇଙ୍କୁ ଅନୁରୋଧ କରୁଛୁ, ତାଙ୍କର ସିଲ୍ଡ ଆସି ନେଇଯାଆନ୍ତୁ। ଯାତ୍ରା ବାହୁବଳୀ ଗୋତ୍ରୀଡା ଶନି ଶିବାନୀ କଳି। ଭାଇ କୋଉଠି ଅଛ? ଟିକେ ଦୟାକରି ଆସି ଆପଣଙ୍କ ପୁରସ୍କାର ନେଇଯାଆନ୍ତୁ। ଭାଇ ବୋଧେ ଆସିନାହାନ୍ତି ବୋଧେ। ତେଣୁ ଆମେ ତାଙ୍କୁ କିଭଳି ଭାବରେ ତାଙ୍କୁ ପୁରସ୍କାର ପହଞ୍ଚିବ ସେ ବ୍ୟବସ୍ଥା କରିବୁ। ଏବଂ ଆମର ଗୋଟିଏ ସ୍ୱତନ୍ତ୍ର ପୁରସ୍କାର ଥିଲା ବେଷ୍ଟ ଆକ୍ଟର। 3 ଦିନର ନାଟକରେ ଯିଏ ବେଷ୍ଟ ଆକ୍ଟର ହବ, ସେଥିପାଇଁ ଆମର 500 ଟଙ୍କା ପୁରସ୍କାର ଥିଲା। ସେ ବେଷ୍ଟ ଆକ୍ଟର ହଉଛନ୍ତି ଶନି ଶିବାନୀ କଳିର ଅଭିନୟ କରୁଥିବା ଶିବାନୀ ଅଭିନେତ୍ରୀ। ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଦେବା। ସେଇ 3 ଦିନର ବେଷ୍ଟ ଆକ୍ଟର ଶିବାନୀ ଅଭିନେତ୍ରୀ କରୁଥିବା ଯୋଉ କଳାକାର ଶନି ଶିବାନୀ କଳିର ଗୋତ୍ରୀଡା, ସେଟା ଆଜି ଅନୁପସ୍ଥିତ ଅଛନ୍ତି। ତାଙ୍କୁ ପୁରସ୍କାର କିଭଳି ଭାବରେ ପହଞ୍ଚିବ, ଆମେ ସେ ପ୍ରକାର ବ୍ୟବସ୍ଥା କରିବୁ। ବର୍ତ୍ତମାନ ମୁଁ ଟିକେ ଅନୁରୋଧ କରିବି ଶ୍ରୀଯୁକ୍ତ ବାନବର ସ୍ୱାଇଁଙ୍କୁ, ସେ ଏ କଳା ବିଷୟରେ ଟିକେ ସୂଚନା ଦେବେ।